Hi friends, welcome to my channel Liju Manaswini. ଜୟ ମା ଶାରଳା। ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଇଏ ଆଜି ମାଆଙ୍କର ଦର୍ଶନ ସମସ୍ତେ କରିନିଅନ୍ତୁ। ଯାହାର ଯାହା ୱିଶ୍ ଅଛି ତାକୁ ବି କହିନିଅନ୍ତୁ, ଫୁଲଫିଲ୍ ହେଇଯିବ। ତ ହାଇ, ମୁଁ ଘରକୁ ପଳେଇ ଆସିଲା ପରେ ତ ମୁଁ ଭାବିଛି ଅଭି କରିବି, ମୁଁ ନୁହଁ ବୋଉ କରିବ, ପଣସ କଠାର ଭଜା କରିବ ମସଲା ଦିଆ ହେଇକି। ତ ମୁଁ ଆ ପାଇଁ ପିଆଜ ଗୋଟେ, ରସୁଣ ଦୁଇଟା ଆଉ ଅଦା ନେଇଯିବି। ତା ସହିତ ଆଉ କ'ଣ ପଡ଼ିବ ସେଇଟା ବୋଉକୁ ପଚାରିବି, ବୋଉ କହିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ପଣସ କାଠ ଭଜାଟା ଆମେ କେମିତି କରିକି ଖାଉ ଆକ୍ଚୁଆଲି।
ତ ଅରୁଆ ଭାତ ହେଇଗଲେ ଡାଲମା ସିଝୁଛି।
ସିଝୁଛି କୋଉଥିରେ ବା?
ପ୍ରେସରରେ।
ଖାଇବୁ ପଖାଳ? ଆମର ପଖାଳ ଏତିକି ଜମା।
ମୋତେ ଆଉ ପଖାଳ ଖାଇବାକୁ ଇଚ୍ଛା ହଉନି। କିଛି ଖାଇବାକୁ ଇଚ୍ଛା ହଉନି।
ତ ଏଇଠି ପଖାଳ ପସରା ଆମର ଖୋଲା ହେଇଯାଇଛି। ଏଠି ପଖାଳ, ସେଠି ପଖାଳ, ଟୁଇଙ୍କିଲ ଆସିବ। ଏଟା ହେଲା ପନିର ଆଳୁ, ସରି, ପନିର ଆଳୁ ବାହାରିଗଲାଣି, ପଣସ ଆଉ ଆଳୁ କଷା, ସେଠି କଦଳୀ ଆଳୁ ଭଜା, ଏଇଟା ବାଇଗଣ ଭଜା। ଆହୁରି ଆଇଟମ୍ ଆସିବ, ଆସିଲେ ମୁଁ ଭିଡ଼ିଓ କରୁଛି। ଏଠି ଦେଖନ୍ତୁ, କଖାରୁ ଫୁଲ ଭଜା, ବାଇଗଣ ଭଜା, ପଣସ ଆଳୁ କଷା, ଏଟା ହେଲା ତରକାରୀ, ଏଇଟା ହେଲା ପଖାଳ। ଏଇଠି ବସିଛି ମୋଟି, ଏଠି ବସିଛି ବୋଉ। ଏଇଟା ହେଲା କଦଳୀ ଆଳୁ ଭଜା। ଏଠି ଆଉ ଗୋଟେ ଆଇଟମ୍ ଅଛି, ଡାଲମା। ସେ ହାତ ଧୋଇଛୁ? ଆଉ ଏଠି ଗୋଟେ ଛୋଟ ଝିଅ ଖାଇବ ବୋଲି ତା ଛୋଟ ଗିନାରେ ପଖାଳ। ତ ସବୁ ସରିଲା ପରେ ମୁଁ ଏଇଟା ଆକ୍ଚୁଆଲି ମାନେ ଆଫ୍ଟରନୁନ୍ ଟାଇମ୍ରେ ଯାଇଥିଲି ଆମ ମନ୍ଦିର। ମନ୍ଦିରରୁ ଆମର ଯେଉଁ ଚନ୍ଦନ ପୋଖରୀ ଅଛି, ତ ଚନ୍ଦନ ପୋଖରୀ ଫ୍ରଣ୍ଟରେ ଏ ଲସି ଦୋକାନଟା ଅଛି। ତ ମୁଁ କେବେ ଲସି ପିଇ ନଥିଲି, ଏଇଟା ପ୍ରଥମ ଥର ପାଇଁ ପିଇଲି, ମାନେ ଆମ ମନ୍ଦିରରେ, ସରି, ମାନେ ବଜାରରେ, ମନ୍ଦିର ପାଖରେ ବଜାର, ତ ମନ୍ଦିର ବି ଆମେ କହୁ, ବଜାର ବି କହୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଠି ଲସି ଦୋକାନଟା, ତ ସେ ଲସି ବନେଇଲା ବେଳେ ମୁଁ ଭିଡ଼ିଓ ବନେଇଛି। ବହୁତ ଟେଷ୍ଟ ବି ଥିଲା ତା ଲସିର। ଆଉ ଲସି ରେଟ୍ ତ ସମସ୍ତଙ୍କର ଯାହା ସେଇଆ, କିଛି ମାନେ ଅପ୍ ଆଣ୍ଡ ଡାଉନ୍ କିଛି ନାହିଁ, ସବୁ ଠିକ୍ ଅଛି। ବଟ୍ ବହୁତ ଟେଷ୍ଟ ଥିଲା। ଯେଉଁମାନେ ଆସିବେ ପିଇ ବି ପାରିବେ ଏଇଠି ଲସି, ମନ୍ଦିରକୁ ଯେଉଁମାନେ ଆସୁଛନ୍ତି। ଆଉ ଯେହେତୁ ଆଫ୍ଟରନୁନ୍ ଟାଇମ୍ ଥିଲା, ଖରାଦିନ, ଜାଣିପାରୁଥିବ ଲସି ପିଇଲେ କେତେ ଶାନ୍ତି ଲାଗୁଥିବ। ତ ତାପରେ ଆମେ ଏଇଠିକି ଆସିଲୁ ଯେଉଁ ପାର୍ଲରକୁ ମୁଁ ଯାଏ, ରିୟା ବ୍ୟୁଟି ପାର୍ଲର। ତ ବ୍ୟୁଟି ପାର୍ଲରର ଏଇଟା ତାଙ୍କର ଆଉ ଗୋଟେ ଦୋକାନ, ତାଙ୍କ ଦୋକାନକୁ ଲାଗିକି, ପାର୍ଲରକୁ ଲାଗିକି। ତ ଏଠି ସବୁ ଟାଇପ୍ର ଭେରାଇଟି ଜିନିଷ ମିଳେ, ଲେଡ଼ିଜ୍ କର୍ଣ୍ଣର କହିଲେ ବି ଚଳିବ, ସବୁ ଜିନିଷ ମିଳେ। ତ ମୁଁ ସ୍କାର୍ଫ ଆସିବା କଥା ଜାଣିକି ତ ଯାଇଥିଲି। ତ ଦେଖନ୍ତୁ, ସ୍କାର୍ଫ କେତେ ଭଲ ଭଲ ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ସବୁ ପ୍ରିଣ୍ଟେଡ଼୍ ବାଲା ସ୍କାର୍ଫ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆପଣମାନେ ଏନ୍ଜୟ କରିବେ ମୋ ବ୍ଲଗ୍କୁ ଦେଖିକି। ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଯେମିତି ଦେଉଛନ୍ତି, ଯେମିତି ୱେଟ୍ କରି ରହୁଛନ୍ତି ମୋ ବ୍ଲଗ୍ ପାଇଁ, ସେମିତି ସବୁବେଳେ ରୁହନ୍ତୁ। ମୁଁ ଚେଷ୍ଟା କରିବି ମୁଁ ଆଗକୁ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ଆଉ ବ୍ଲଗ୍ ଦେବା ପାଇଁ, ମୁଁ ଡେଲି ବ୍ଲଗ୍ ଦେବା ପାଇଁ। ତ ଦେଖନ୍ତୁ ସାରା ମୁଁ ଆପଣଙ୍କୁ ଦେଖେଇ ନେଉଛି, ଆଉ ଆ ଭିତରେ ମୁଁ କେଉଁଟା ବି ନେଇଛି ସେଇଟା ବି ଆପଣଙ୍କୁ ଦେଖେଇବି। ତ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହ୍ୟାଲୋ, ଏଇଟା ଦୁଇଟା ତ ଅଛି ମାତ୍ର। ତ ଦେଖିନିଅନ୍ତୁ, ମୁଁ ଫାଇନାଲି ଏଇ ଦୁଇଟା ନେଲି, ଏଇ ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ର ଦେଖୁଛନ୍ତି ସେଇଟା, ଆଉ ଗୋଟେ ପର୍ପଲ୍ କଲର୍ ତା ପୂର୍ବରୁ ଦେଖାଯାଉଥିଲା ସେଇଟା। ଆଉ ଦେଖନ୍ତୁ, ଏଠି ଓଢ଼ଣୀ ବି ସବୁ ଅଛି, ଏଇଟା ନେଇଛି। ଆଉ ଗୋଟେ ପର୍ପଲ୍ କଲର୍ ଟାଇପ୍ର ଅଛି ସେପଟେ ଭଙ୍ଗା ହେଇକି, ସେଇଟା ହିଁ ନେଇଛି। ତ କହିବେ ସ୍କାର୍ଫ ଗୁଡ଼ାକ ସବୁ କେମିତି ଲାଗୁଛି। ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 9ଟା 17। ଆମେ ଏଠି ବସିଛୁ ମା ଝିଅ। ଖାଲି କେତେ ତରକାରୀ ଆଜି ଆମର ବଳିଛି ଦେଖିପାରୁଥିବେ। ଖାଲି ମାଛ ହିଁ ଅଛି। କ'ଣ କରିବୁ, ମା ଝିଅ ଗୁଡ଼ା କେମିତି ଖାଇବୁ ଆଉ ସେ ଜାଣିପାରୁନୁ। ତ ହାଇ ଫ୍ରେଣ୍ଡସ୍, ଖାଇବା ସରିଗଲା। ଅଭି ଚାଲନ୍ତୁ ରେଡ଼ି ହେଇଯିବା ରସାବଳି ପାଇଁ। ତ ରସାବଳି କରିସାରିକି, ସରି, ମାନେ କରିବା ଟାଇମ୍ରେ ମୁଁ ଆପଣ ଭିଡ଼ିଓ ବନେଇକି ଦେଖେଇ ନେବି। ତ ଚାଲନ୍ତୁ। ଥିବେ, ମୋ ନାନୀ ଆଜି ରସାବଳି ବନଉଛି। ଆଜି କ'ଣ କ'ଣ ପକେଇଛୁ?
ୟା ଦେହରେ ଛେନା, ଗୋଟେ ଚାମଚ ମଇଦା ପଡ଼ିଛି, ହାଫ୍ ଚାମଚ ସୁଜି। ଆଉ ମୁଁ ତାକୁ ଭଲସେ ମୋ ଏଇ ପାମ୍ରେ ମୁଁ ତାକୁ ପୁରା ମିନ୍ କରିକି, ସେ ସମସ୍ତଙ୍କୁ ସମାନ କରିକି ମୁଁ ତା ଡଗ୍ଟା ବନେଇବି ବର୍ତ୍ତମାନ। ତ ଦେଖିଥିବୁ ତ ତୁ କେତେ ସୁନ୍ଦର ଭାବରେ ଡଗ୍ଟା ବନଉଛି, ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ଇଏ ପୁରା ଛେନାର ଏଇ ଯେଉଁ ଜିନିଷଟା, ଏଇଟା ପୁରା ପ୍ରିପେୟାର ହେଇଗଲାଣି ଡୋ ବନେଇବା ପାଇଁ। ତୁ ବି ଦେଖୁଥିବୁ ଇଏ କେତେ ସଫ୍ଟ ହେଇଗଲାଣି, ଛେନା, ମଇଦା ଆଉ ସୁଜି। କିନ୍ତୁ ହଁ, ମନେ ରଖିଥିବୁ।
ସେଦିନ ଆମେ ବୋଉର ମୋର ଯେଉଁ କଲୁ, ବୁଝିଲୁ, ସିଏ ମେନ୍ କ'ଣ କଲୁ, ଏଇଟା କେତେ ସଫ୍ଟ ହେଇକି ରହୁଛି।
ଯେତେବେଳେ
ସେଇଟା ଟିକେ ଆମର ଖଦ ଖଦ ଟିକେ ଟାଇପ୍ ଟିକେ ରଫ୍ ରଫ୍ ଥିଲା, ଏଇଟା କେତେ ସଫ୍ଟ।
ଏତିକି ସଫ୍ଟ ନହେଲେ ଆଉ ରସାବଳି ଠିକ୍ ଭାଗ ମାପ ନହେଲେ ଜମା ବି ହେବନି।